ମା, ସେ କ'ଣ ଜସ୍ମିନ, ତୁ କ'ଣ ହେଲୁ ଏଇନେ? ଜସ୍ମିନ, ଆରେ ତୁ କ'ଣ ପାଇଆ ହେଇଯାଇଛୁ ନା ପାଗଲା ହେଇଯାଇଛୁ? ଗାଧେଇଛି ଆଜି।
କାଲି ଚାଟି ଦେଇଥିଲା ତାକୁ।
ଆରେ ତୁ ଗାଧେଇଛୁ ଆଜି ରଜରେ? ସକାଳୁ ସକାଳୁ ଗାଧେଇ ସାରିଲୁଣୁ ଶେଷ ରଜରେ? ଆରେ ଶେଷ ରଜରେ କ'ଣ ଗାଧେଇ ସାରିଲୁ? ତୋ ସାଙ୍ଗ କୁଆଡ଼େ ଗଲା କିରେ ଭଉଣୀ? ମା, ସେ କ'ଣ ହଉଛି? ଆଉ କିଲି ବିଲି କରନି, ସେ ଗେଲ ହବ ତୋ ପାଖରେ। ଏ ବୋପା ବୋପାଲୋ, ଓହୋ, କାମୁଡ଼ି ଦବ। ମା, ସେ କେମିତି ହେଲା ଏଇନେ ତାକୁ ଦେଖିକି ମୁଁ କହିଲି କ'ଣ ହଉଛି ସେ? କିରେ, ତୋ ଭଉଣୀ କୁଆଡ଼େ ଗଲା? ଜସ୍ମିନ, ହଁ ଯା ବେଡ଼ସିଟ୍ ପକା। ଏ ମା, ସେ କହୁଛି ଫୋନ ଛାଡ଼ିକି ମୋତେ ଗେଲ କରେ। ସେ କହୁଛି ଫୋନ ଫୋପାଡ଼ିକି ଗେଲ କରେ। ତୁ ମୋ ପାଖରେ ଗେଲ ହବୁ ଆ। ମା, ଖାଇଗଲା ତୋ ଗୋଡ଼କୁ। ଏ ବୋଉ, କ'ଣ ହଉଛି? ସେ ପାଗେଲା ହେଇଗଲାଣି। ସେ କେମିତି ଗେଲ ହଉଛି। ଆରେ ଶେଷ ରଜରେ ଆଜି କ'ଣ ଗେଲ ହଉଛୁ? କାଲି ଆସିନଥିଲୁ କି? ଶୋଇପଡ଼େ। ଏ ମା ନା, ଶୋ ସେଇଠି। ବୋଉ, କ'ଣ ହଉଛି ସିଏ? ନା ମୋଟେ ଯାନା। ହଁ, ସେଇଠି ବସ। ଆ ଜସ୍ମିନା, ଛୋ ଛୋ। କ'ଣ ଫ୍ଲାଟ୍ ହେଇକି କାହିଁ ପଡ଼ିଲୁ? କ'ଣ ପାଇଁ ଫ୍ଲାଟ୍ ହେଇଯାଉଛୁ ତୁ? କ'ଣ ହଉଛୁ କିରେ? ଦୁଷ୍ଟଟେ ଆଉ ଦୁଷ୍ଟଟେ। ଆସିଗଲା ମାଲିକାଣୀ ତୋର। ସପନା ମାଲିକାଣୀ ଆସିଗଲେ। ହଁ। ମା, ଏଇନେ ସପନା ସେ ଆଇଲା, ଯାହା ହେଲା ମାନେ ଦେଖିନି ସତେ କି ମାସେ ହେଲାଣି। ଖାଲି କିଲିବିଲି କିଲିବିଲି ହେଇକି ଚଢି ତାକୁ କହୁଛୁ ଫୋନ ଫୋପାଡ଼ିକି ଗେଲ କରେ। ତା ଫୋନଟାକୁ ଆଡ଼େଇ ଦେଲା ଆଗ ସିଏ। ଗେଲ ହଉଛୁ ଶେଷ ରଜରେ ଆଜି?
ଠିଆ ହେଇଗଲୁ ଖରାରେ କେତେ ସମୟ ଅସୁବିଧା ଅଛି।
କାହିଁ, ଖରାରେ କ'ଣ କରୁଥିଲା କି?
ଗାଧେଇଥିଲା ତ।
ଖରାରେ ବୁଲୁଥିଲା କିଏ? ତୁ ଗାଧେଇଥିଲୁ?
ପାଣି।
ଏବେ ସାମ୍ପୁ
ପୋଛିଥିଲି ଯେ ତାର ସେ କଣ
ହଁ, ଭଲ କି ଗାଧେଇଥିଲୁ। ସେ ଚାଟିଥିଲା କାଲି ତା ଭଉଣୀ ଆସିକିରି। କିରେ, ଶୋ ଶୋ। ଯା, ତୋ ମାଲିକାଣୀ ବସିଛି, ଯା। ହଁ, ଦେଖିଲୁ ମା, କହୁ କହୁ ତା ମାଲିକାଣୀ ପାଖକୁ ପଳଉଥିଲୁ। ହଁ। ଲାଗା ନା, କାମୁଡ଼ି ଦବ ସେ। ର, ସେ ଶୋଉ, ସେ ଖରାରେ ବୁଲି ବୁଲିକି ଆଇଛି। ହଁ, ଗାଧେଇ ସାରିଲୁଣୁ? ଯା ହଉ। ଏ ଚିରୁଛି ଆମର ଗଦି। ଜସ୍ମିନ, ହଉ ଯିବା, ରୋଷେଇବାସ ହବ, କେତେ କାମ ଅଛି। ତୋ ପଛରେ ଗୋଡ଼େଇଲେ ଆମର ସବୁ କାମ ଡେରି। ଜସ୍ମିନ, ଯାଉଛି। ଚଢ଼େ ଚଢ଼େ, ଚଢ଼ିଯା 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 ଚଢ଼ିଯା। ତ ଡାକେ ଡାକେ। ନାଇଁ, ଏପଟେ ଡାକେ, ଏପଟେ ଡାକେ, ଏପଟେ ଏପଟେ ଏପଟେ। ଏ ବୋଉ, ଏ ଓଲୋ ଓଲୋ ଓଲୋ, କ'ଣ ହଉଛି ସେ? ର ର, ସେ ଚଢୁ ଚଢୁ, ମନକୁ ଚଢୁ। ଜସ୍ମିନ, ଏ ଚାଟିବ। ସକାଳୁ ସକାଳୁ ସବୁ ପରିବା ଆଜି ପଳେଇ ଆସିଛି, ଫ୍ରେଶ୍ ପରିବା। ଦେଖିବା କ'ଣ ସବୁ ପରିବା ପତ୍ର ଆସିଛି। ଆଉ ଏଥିରେ କ'ଣ ସବୁ ଆଳୁ ଆସିଛି, ଧନିଆ ପତ୍ର କ'ଣ ସବୁ ଆସିଛି ଦେଖିବା। କଖାରୁ, ଆଉ ଏତକ ଖାଲି ସବୁ ଆଳୁ।
ଆଉ ଏଥିରେ କ'ଣ ସବୁ ଅଛି ଦେଖିବା। ବଢ଼ିଆ ଜିନିଷଟା ଆସିଛି ରେ, ପୁରା ପାଚିଲା ପାଇନାପୁଲ। ଗଡେ ଗଡେ ପାଇନାପୁଲ ହେଇଛି। ଆଉ ସବୁ ଆସିଛି ଶାଗ, କାକୁଡ଼ି, ଗାଜର, ବାଇଗଣ, ଝୁଡ଼ଙ୍ଗ, ଅମୃତଭଣ୍ଡା, ଟମାଟୋ, ପୋଟଳ, ଧନିଆ ପତ୍ର, ଲେମ୍ବୁ, କଖାରୁ, ଏସବୁ ପରିବା ପତ୍ର ଆସିଯାଇଛି। ଆଉ ଏଠି ଜରିମାନଙ୍କରେ ସବୁ ଭର୍ତ୍ତି କରିକି ଫ୍ରିଜରେ ଥୋଇବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଭୂଇଁଦହନ। ଆଉ ଏବେ ତ ଠାକୁର ପାଖରେ ପୂଜାପୂଜି ସବୁ ସରିଗଲାଣି। ଆଉ ଦେଖିଦିଅନ୍ତୁ କେମିତି ମୁଁ ପୂଜା କରିକି ଠାକୁରଙ୍କ ପାଖରେ ସବୁ କାମ ସାରିସାରିଲାଣି। ଆଉ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଦିନ ଯାକର ବ୍ଲଗ୍ରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦେଖେଇ ଦେଉଛି। ଏବେ ତ ମୋର ଠାକୁର ପୂଜା ସରିଗଲାଣି, ଆଉ ଷଠି ମାଆଙ୍କ ପାଖରେ ବି ପୂଜାପୂଜି ସବୁ ସରିଗଲାଣି, ଭୋଗରାଗ ସବୁ କରିସାରିଲାଣି। ଏବେ ତ ବ୍ରେକଫାଷ୍ଟରେ ମୁଁ ରୁଟି କରିଦେଇଛି ଆଉ ଡାଲମା ବି କରିଦେଇଛି, ଆଉ ରୁଟି ଡାଲମା ରେଡ଼ି। ଆଉ ଏବେ
କାଲି
ଆମର ଆଜି ସପନା ଦୋଳି ଲଗେଇ ଦେଇଛି, ଜଗନ ଆଜି ଦୋଳି ବାନ୍ଧିଛି। ଜଗନ କିନ୍ତୁ ଆଜି ବଢିଆ ଦୋଳିଟେ କରିଛି, ପୁରା ମଜବୁତିଆ ଦୋଳିଟେ, କିନ୍ତୁ ବଢିଆ ଦୋଳିଟେ ହେଇଛି। ଆଉ ମୁଁ ବସିଲେ ବି ଆଉ ଛାତ ଉପରୁ କିଏ ବନେ। ଆରେ, ଏଇ ବଙ୍କାରେ କଣ ପଳଉଛି? ହେଁ, ବଢିଆ ଦୋଳିଟେ ହେଇଛି, ଆଉ ବଢିଆ ହେଇଛି ଦୋଳିଟା। ବଢିଆ କିରି କୋଉଠୁ ଦଉଡ଼ା ଆଣି ତାକୁ ଲଗେଇ ସିଡ଼ି ପକେଇ କେତେ କାମ କରିଛି ଜଗନ। ବଢିଆ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ, ସୁନା ମକୁଟ। ଆଉ ଆସୁନି ସେତିକି। ଜ୍ୟୋତି ନନା ଡାକିଲୁନୁ ବସ୍ତା। ଆଜି ଗୋଟେ ବଢ଼ିଆ ମଜବୁତିଆ ଦୋଳିଟେ ଜଗନ ବାନ୍ଧି ଦେଇଛି, ସିଡ଼ି ଆଣି କେତେ କାମ କାରସାଦି କରିଦେଇଛି ଆଜି। ବଢ଼ିଆ ମଜବୁତିଆ ଦୋଳିଟେ। ଆଉ ଯିଏ ଦୋଳି ଖେଳିବ, ଜଲ୍ଦି ଜଲ୍ଦି ଆସ ହେରି, ଦୋଳି ବନ୍ଧା ହେଇଛି, ସମସ୍ତେ ଦୋଳି ଖେଳିକିରି ଯିବ। ଗୀତ ବୋଲନୁ, ରଜ ଦୋଳି କଟମଟ। ଖାଲି ଦୋଳିରେ ବଇଛୁ କ'ଣ? ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ଦେଖିଲି, ବଢ଼ିଆ ମଜବୁତିଆ ଦୋଳିଟେ ପୁରା ଛାତରେ ବାନ୍ଧି ଦେଇଛି। ଆଉ ହେଲା, ଏବେ ତ ମୋର ଅଭଡ଼ା, ଡାଲମା ଆଉ ଲେମ୍ବୁ ଲୁଣ ଲଙ୍କା ଆଣିଛି। ମୋର କାଲି ରାତିରେ ସଂକ୍ରାନ୍ତିର ଅଭଡ଼ା ବଳିଥିଲା। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି, ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖା କରୁଛି। କ'ଣ କହୁଛନ୍ତି ବାବା? ଖଟ ତଳେ ପୁରେଇଛୁ ଭଗବାନ। ବଢ଼ିଆ କିରି ଗୋଟେ ଲେମ୍ବୁ ପାଗଟେ ହବ ଆଉ କଞ୍ଚା ଲଙ୍କା, ଲୁଣ। ବଢ଼ିଆ ହେଇଛି। ସେ କେମିତି ଧୀରିକିନା ବସି ପଇଲା। ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କ ଅଭଡ଼ା ଏତେ ଆନନ୍ଦ ଯେ କହିବାର କଥା ନାହିଁ। ଆମର ସବୁ ସଂକ୍ରାନ୍ତି ଅଭଡ଼ା, ତା ବାଦେ ଅନ୍ୟ ଦିନରେ ବି ଅଭଡ଼ା ମଝିରେ ମଝିରେ ପଡ଼ିଯାଉଛି। ହୁଁ।
ଫ୍ରେଣ୍ଡସ୍, ମୋ ଖାଇବା ସରିଲା। କି ଶାନ୍ତି, କି ଆନନ୍ଦ! ଅଭଡ଼ା ଟିକେ ଖାଇଦେଲେ ଆମକୁ ବହୁତ ଶାନ୍ତି, ବହୁତ ଆନନ୍ଦ। ଆଉ ମୋ ପୁଅକୁ ଏତେ ଅଭଡ଼ା ଭଲ ଯେ ସେ ବାସି ତେୟାସି ଅଭଡ଼ା ବି ଖାଇବ, ଫ୍ରିଜରେ ରଖିଲେ ବି ସେ ଖାଇବ। ତାକୁ ଏତେ ଭଲ ଅଭଡ଼ା। ମୋତେ କହିଲା, ମାମା, ମୋ ପାଇଁ ରଖିଥିବ। ମୁଁ ତା ପାଇଁ ରଖିଛି, ସେ ବି ଅଭଡ଼ା ଖାଇବ। ମୁଁ ଆଉ ଟିକେ ଶୁଖିଲା ଅଭଡ଼ା ଖାଇଦିଏ, ବଢ଼ିଆ ଲାଗୁଛି। ମୋର ଖାଇବା ସରିଲା, ମୁଁ ଏବେ ଯାଉଛି ମୋ ପୁଅ ଖାଇବ। ଫ୍ରେଣ୍ଡସ୍, ଏବେ ତ ମୁଁ ଅଭଡ଼ା ଖାଇକି ଆସିଲି, ଆଉ ଯାଉଛି ଆଗ ଟିକେ ଗଡ଼ିବି, ତାପରେ ଯିବି ରୋଷେଇ କରିବି। ତାପରେ ଲଞ୍ଚର ରୋଷେଇ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ରହ, ସେ ଆସିବ, ସେ କ'ଣ ହେଉଛି ଦେଖୁନୁ। ଚଢ଼ିଯା, ଚଢ଼ିଯା, ଧୁମ୍ କିନା ଚଢ଼ିଯା। ତା ଗୋଡ଼ ଖସି ଯାଉଛି। ମା, ସେ ତଳ ପଟେ ପଶିକି ପଳେଇଲାଣି। ଏ ମା, ଚଢ଼ିଗଲା, ଦେଖିଲୁ, ଚଢ଼ିଗଲା।